ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ପଳେଇ ଆସିଛୁ ପୁଅକୁ ଟିକେ ସ୍କୁଲରେ ଛାଡ଼ିକି, ଏବେ ଆମେ ପଳେଇ ଆସିଛୁ ଚହଟା। ଆଉ ଦେଖିପାରୁଥିବେ, କାଲି ଯେଉଁ ବର୍ଷା ହେଇଥିଲା, ରାତି ସାରା ବର୍ଷା ହେଇଥିଲା। ଆଉ ଖରାରୁ ଟିକେ ମୁକ୍ତି ପାଇବା ପାଇଁ ଯାହା ହଉ ଟିକେ ବର୍ଷା ହେଉଛି ଆଉ ବହୁତ ଭଲ ଲାଗୁଛି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସକାଳୁ ବି ଉଠିବା ପାଇଁ ବି ଇଚ୍ଛା ହେଉନି। ଖରା ହେଲେ ରାତିରେ ନିଦ ଲାଗୁନି ଆଉ ଥଣ୍ଡା ଲାଗିଲେ ଉଠିବାକୁ ଇଚ୍ଛା ହେଉନି। ତ ହଜବେଣ୍ଡ ପଳେଇଛନ୍ତି ଚା ଆଣିବା ପାଇଁ, ତାଙ୍କର ସେ ଚା ପିଇବେ। ଆଉ ଦେଖିପାରୁଥିବେ, ଯେଉଁ ବର୍ଷା ପଡ଼ିଛି, ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ଖରାରେ ଗଛ ଗୁଡ଼ା ରୁଖା ଶୁଖା ଦେଖାଯାଉଥିଲା 24 ଘଣ୍ଟା ବାହାରେ ରହିକି, ତେବେ ପୁରା ବଢ଼ିଆ, ପୁରା କଲର୍ ଫୁଟିକି ବାହାରୁଛି, ପୁରା ବଢ଼ିଆ ଦେଖାଯାଉଛି। ତ ହଜବେଣ୍ଡ ଯାଇଛନ୍ତି ତାଙ୍କର ଗରମା ଗରମ ଚା ଆଣିବେ। ଯେହେତୁ ବର୍ଷା ପାଗ ହେଇଛି, କହିଲେ ଆଜି ସକାଳୁ ଚା ଟିକେ ପିଇବା ଚାଲ ବାହାରେ। ତ ଆଜି ଯାଇଛନ୍ତି ଚା ଆଣିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେହେତୁ ପୁଅକୁ ଏବେ ସ୍କୁଲରୁ ଛାଡ଼ିକି ପଳେଇ ଆସିଛୁ, ହଜବେଣ୍ଡ ଯାଇଛନ୍ତି ଚା ଆଣିବା ପାଇଁ, ସେ ତାଙ୍କର ଚା ପିଇବେ। ଆସିଲେଣି। ଆସିଗଲା ଗରମ ଗରମ ଚା। ତମେ ବା କହୁଥିଲ ସକାଳୁ ଚା ପିଇବନି।
ଗୋଟିଏ ଆଜି ଘରେ କରିବିନି ବୋଲି ଘରେ ସବୁବେଳେ କରିକି ପିଇଲା ଭଲ ଲାଗେ। ଦେଖ କାଟିଲ।
ତ ହଜବେଣ୍ଡ ଚା ପିଇବା ପାଇଁ ପଳେଇ ଆସିଲେ ପୁଅକୁ ଛାଡ଼ିକି। ପିମ୍ପଲ୍ସ କେତେ ଗୋଟେ ହେଇଯାଇଛି। ମୋ ପୁଅ ସ୍କୁଲ ପଳେଇଲା। ଆସିଲେ ପୁଣି ଉତ୍ପାତ ହେବ, ଯେମିତି ଡିଆଁ ସେମିତି ହେବ ଆଉ ନା। ଏଇ ଯେଉଁ ଘରଟା। ଚା କେମିତି ଲାଗୁଛି?
ତମେ କେମିତି କର ସେଭଳିଆ ଲାଗୁଛି।
ମୁଁ ତ ୟାକୁ ବହୁତ ଭଲ କରେ।
ହଁ ବା, ସେଭଳିଆ ଲାଗୁନି।
ମୁଁ ଖାଲି ଚିନି ମାପଟା ଜାଣିପାରେନି। ମୋ ଅନୁସାରେ, ମୁଁ ଯେହେତୁ ଚା ପିଏ, ମୋ ଅନୁସାରେ ଚିନିଟା ପକାଏ। ହଉ, ଶୀଘ୍ର ଶୀଘ୍ର ଚା ପିଇକି ଘରକୁ ଯିବା। ଯେହେତୁ ଆଜି ଗୁରୁବାର, ସବୁ କାମ ସାରିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ। ପୁଅକୁ ତ ସ୍କୁଲରେ ଛାଡ଼ି ଦେଇଛୁ। ପୁଅ ଯଦି ଦହିବରା ଖାଆନ୍ତା ତାହେଲେ ଟିକେ ଦୁଃଖ ଲାଗନ୍ତା କି ପୁଅ ମୋର ଦହିବରା ଖାଇଥାନ୍ତା। ସେ ତାର ଛୁଟି ହେବ 11:30ରେ। ତ ଆମେ ଏଇ ଭିତରେ ଯାଉଛୁ, ଦହିବରା ଟିକେ ଖାଇକି ପଳେଇ ଆସିବୁ। ଆଉ ଗେଲୁ ବି ଟିକେ ଦହିବରା ଖାଇବେ ଆଉ ନା ଗେଲୁ? ହଉ, ଚାଲ ଯିବା। ଗଲାକୁ ମୋ ପୁଅର ସ୍କୁଲଟା ଟିକେ ଦେଖିଦେବା ଆଉ। ଚାଲ ଯିବା। ବହୁତ ଦିନ ହେଲାଣି ଦହିବରା ମୁଁ ଖାଇନି, କହିଲି ଚାଲ ଆଜି ଦହିବରା ଖାଇକି ଆସିବା। ଆଉ ପୁଅ ତ ସ୍କୁଲରେ ଅଛି, ସେ ସ୍କୁଲରେ ଅଛି, ଆମେ ଖାଇଦେଇକି ପଳେଇ ଆସିବୁ। ତାର ଛୁଟି ହେଲାକୁ ଯାଇକି 11:30। ଦହିବରା ଖାଇବ? ଆଜି ହଜବେଣ୍ଡ ବି ଦହିବରା ଖାଇବେ।
କାଟିବି ଆଗ ଟିକେ ନ ଚାଟ।
ଆଗ ଟିକେ ଚାଖିଦେବି, ତାପରେ ଯାଇକି ଖାଇବି। ଗୋଳେଇଲା ବେଳକୁ ଅଛି ନା।
କାଟିଲି।
ଆଜି ଆପଣ ଭାବୁଥିବେ, ଗୋଟେ ଭିଡ଼ିଓରେ କ'ଣ ଏତେ ତିନିଟା ଡ୍ରେସ୍ ଚେଞ୍ଜ କଲାଣି। ଆମେ ଯେତେବେଳେ ଦହିବରା ଖାଇବା ପାଇଁ ଯାଇଥିଲୁ, ପ୍ରବଳ ବର୍ଷା ହେଲା ଆଉ ପଳେଇ ଆସିଥିଲୁ, କାରଣ ସେଇ ଟାଇମ୍ରେ ଆମର ପ୍ଲାନିଂ ଥିଲା କି ଆମେ ଦହିବରା ଖାଇକି କୃଷକ ବଜାର ଯିବୁ ଆଉ କୃଷକ ବଜାରରୁ ପରିବାପତ୍ର ସବୁ ଧରିକି ଆସିବୁ। ଯେହେତୁ ବର୍ଷା ହେଲା, ଡାଇରେକ୍ଟ ପୁରା ଏତେ ଜୋର ବର୍ଷା ହେଲା, ପୁରା ସିଧା ଘରକୁ ପଳେଇ ଆସିଲୁ। ତାପରେ ପୁରା ଭିଜି ବି ଯାଇଥିଲୁ, ପୁରା ଡ୍ରେସ୍ ଚେଞ୍ଜ କଲୁ। ତାପରେ ଏବେ ଯାଉଛୁ ପରିବା ଆଣିବୁ। ପରିବା ଆଣିଲା ବେଳେ ପୁଅର ଟାଇମ୍ ହେଇଯାଇଥିବ, ପୁଅକୁ ବି ସ୍କୁଲରୁ ଧରିକି ପଳେଇ ଆସିବୁ।
ଆରେ, ପୁରା ବର୍ଷା ପାଗ ନା ଗେଲୁ?
ବର୍ଷା ଦିନରେ ବର୍ଷା ହବନି ଆଉ କଣ ଖରା ହବ?
ତ ବାହାରେ ବର୍ଷା ହେଉଛି। ତ ଏବେ ଆମେ ଯାଉଛୁ ଟିକେ କୃଷକ ବଜାର। ତ କୃଷକ ବଜାର ଯାଇକି ଟିକେ ପରିବା ହେଁ?
କୃଷିଜାତ ଜିନିଷ ଟିକେ ଆଣିବା। କୃଷିଜାତ ଦ୍ରବ୍ୟ ଟିକେ ଆଣିବା।
ହଉ, ତ ଆମେ ଯାଉଛୁ ଏବେ। ହଉ, ଚାଲ ଯିବା। କ'ଣ କ'ଣ ଆଣୁଛୁ? ଭେଣ୍ଡି କେତେ? ଆରେ କୋଉଠି? ହଁ, ଆରେ କୋଉଠି? ଭେଣ୍ଡି କେତେ? ଆଉ 20 ଟଙ୍କା କହୁଥିଲା ନା କ'ଣ? ଭେଣ୍ଡି କେତେ? ହଁ। ସେ ଛୋଟ ଛୋଟ ଆଣିବ। ପୋଟଳ କେତେ? ଟିକେ ଗୋଟେ ଜାଗାଟା ଦେବେ।
ଭେଣ୍ଡି ନିଅ 30 ଟଙ୍କା, କଲରା ନିଅ 40 ଟଙ୍କା କିଲୋ।
ମୁଁ ଛୋଟ ଛୋଟ ନେଇଛି ଭେଣ୍ଡି ଗୁଡ଼ା। ହଁ।
ଆଚ୍ଛା।
ଭେଣ୍ଡି ଭଜା।
ବାଇଗଣ କେତେ? 10 ଟଙ୍କାରେ ନା କେତେ? ବ୍ୟାଗ ଅଛି, ବ୍ୟାଗ।
ଧର, ଏଇଟା କେତେ ନେବ? ଅଧ କିଲୋ ଦେଇଦିଅ।
ଅଧ କିଲୋ ଭେଣ୍ଡି।
ହଁ, ଏଇଦିଅ। ପୋଟଳ କେତେ କହିଲେ?
ସ୍ପେଶାଲ ଦେଶ ପୋଟଳ, ପୁରା ଦେଶୀ।
ଟମାଟୋ କେତେ ଗେଲୁ?
ଟମାଟୋ ଭାଇ କେତେ? 20 ଟଙ୍କା ଦେଇଦେବି। 10 ଟଙ୍କା ଦିଅ, 1000 ଟଙ୍କା।
ହଁ, ଦେଇନି। ହଁ, ଭୁଲିଯିବ।
ଆଜି ଆମର ଲଞ୍ଚରେ କ'ଣ ହେଇଛି ମୁଁ ଦେଖିଦେଉଛି। ବର୍ଷା ଯେହେତୁ ପାଗ ହେଇଛି, ଗରମା ଗରମ ଆମେ ସବୁ ମୁଁ କରିକି ଏବେ ଜଷ୍ଟ ଆଣିଛି। ଆଉ ଆଜି ହେଇଛି, ଏଇଟା ହେଉଛି ଉଷୁନା ଭାତ, ତା ସହିତ ଏଇଟା ହେଉଛି ଡାଲମା, ଆଉ ତା ଉପରେ ପଡ଼ିଛି ଜିରା ଲଙ୍କା ଗୁଣ୍ଡ ହେଲା। ତାପରେ ଏଇଟା ରହିଲା ଶାଗ ଭଜା, ପିଆଜ ପକେଇକି କରିଛି ଶାଗ ଭଜା। ଆଉ ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା। ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ପାମ୍ପଡ଼ଟା। ଆଉ ଏଇଟା ମୋର ଲୁଣ ଲଙ୍କା ଲେମ୍ବୁ, ମାନେ ସରି, ରସୁଣ ଏଗୁଡ଼ା ହେବ, ଆଉ କଟା ପିଆଜ। ଆଜି ହେଉଛି ଆମର ଏତିକି ହେଉଛି ଖାଇବା। ତ ବାହାରେ ହେଉଛି ବର୍ଷା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇ ଲୋ, ପାଣି ଛିଟକା ମାରୁଛି, ରହରେ, ଉପରୁ ପାଣି ଛିଟକା ମାରୁଛି। ଆଉ ଦେଖିପାରୁଥିବେ କେତେ ବର୍ଷା ହେଉଛି। ଆଉ ବାହାରକୁ ଗଲା ମାତ୍ରେ ହିଁ ପୁରା ପାଣି ପଡ଼ୁଛି, ତ ସେଥିପାଇଁ ଆ ଭିତରକୁ ପଳେଇଆ।